ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଆଜି ଆମେ ଘରେ ବନେଇବା ଭେଜିଟେବୁଲ୍ ଚପ୍। ଉପରଟା ପୁରା କ୍ରିସ୍ପି ଏବଂ ଭିତରଟା ପୁରା ସ୍ମୁଥ୍ ଏବଂ ଟେଷ୍ଟି। ଆଜି ଆସନ୍ତୁ ଆମେ ଘରେ ବନେଇବା ଗରମା ଗରମ ଭେଜିଟେବୁଲ୍ ଚପ୍। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପି, ଆଉ ମାର୍କେଟରୁ ଖାଇବା ପାଇଁ ଜମା ବି ଇଚ୍ଛା କରିବେ ନାହିଁ। ଆସନ୍ତୁ ଆମେ ଭେଜିଟେବୁଲ୍ ଚପ୍ ପାଇଁ ଏଇଠି ପ୍ରସ୍ତୁତ କରିନେବା। ଭେଜିଟେବୁଲ୍ ଚପ୍ ପାଇଁ ମୁଁ ଏଠି ନେଇଯାଇଛି କ୍ୟାପ୍ସିକମ୍, କୋବି ଏବଂ ଗ୍ରୀନ୍ ମଟର, ଗାଜର, ବିନ୍ସ ଆଉ ବିଟ୍। ଆପଣମାନେ ଆପଣଙ୍କ ହିସାବରେ ପରିବା ନେବେ। ମୁଁ ଏଠି ମୋ ହିସାବରେ ପରିବା ନେଇଯାଇଛି। ଏଠି ମୁଁ ଚପ୍ କରି ନେଇଯାଇଛି କଞ୍ଚା ଲଙ୍କା ଏବଂ ଭୁର୍ସୁଙ୍ଗା ପତ୍ର। ଆପଣମାନେ ନିଶ୍ଚୟ ନେବେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ। ଏବେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି ପିଆଜକୁ। ଏବେ ଆସନ୍ତୁ ଭେଜିଟେବୁଲ୍ ଚପ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି କରେଇକୁ ଭଲ ଭାବେ ଗରମ କରିନେଉଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ତେଲକୁ ପକାଇ ନେବା। ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ପକାଇ ନେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟି ତେଲରେ ଭଲ ଭାବେ ଫୁଟିଯିବା ପରେ ଆମେ ଯେଉଁ କାଟି ରଖିଥିଲେ ଭୁର୍ସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ତେଲରେ ଛାଡ଼ିଦେବା। ଭୁର୍ସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ତେଲରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଟିକେ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ଅଦା ରସୁଣର ପେଷ୍ଟ 1 ଚାମଚ। ଆପଣମାନେ ଆପଣଙ୍କ ହିସାବରେ ମସଲା ଦେଇପାରିବେ। ଏବେ ମସଲାକୁ ଭଲ ଭାବେ ତେଲ ସହିତ ମିଶାଇ ଭାଜି ନେବା। ଏହି ଅଦା ରସୁଣର ପେଷ୍ଟକୁ ତେଲ ସହିତ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ କି ମସଲାର କଞ୍ଚା ବାସ୍ନାଟି ଉଡ଼ିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ କାଟି ରଖିଥିଲେ ଭେଜିଟେବୁଲକୁ ପକାଇ ନେବା ଏହି ମସଲା ସହିତ। ଆପଣମାନେ ଆପଣଙ୍କ ହିସାବରେ ଭେଜିଟେବୁଲ୍ ନେଇପାରିବେ। ମୁଁ ଏଇଠି ମୋ ହିସାବରେ ଭେଜିଟେବୁଲ୍ ନେଇଯାଇଛି, ଆପଣମାନଙ୍କୁ କହିଥିଲି। ଏବେ ଦେଖନ୍ତୁ, ସେ ସବୁ ଭେଜିଟେବୁଲକୁ ମୁଁ ପକାଇ ନେଲି ମସଲା ସହିତ। ଭେଜିଟେବୁଲ୍ ଚପ୍ ବନେଇଲା ବେଳେ ମୁଁ ଏଠି ଭେଜିଟେବୁଲ୍ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପଣମାନେ ଆପଣଙ୍କ ହିସାବରେ କାଟି ନେବେ। ଆପଣମାନେ ବି ଛୋଟ ଛୋଟ ପିସ୍ରେ ହିଁ କାଟନ୍ତୁ, ତାହେଲେ ଯାଇ ମସଲାଟି ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ପକାଇ ନେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଲଙ୍କାଗୁଣ୍ଡ। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ଏହିସବୁ ମସଲାକୁ ପକାଇ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପରିବାରେ ସବୁଆଡ଼େ ଯାଇ ଲାଗିପାରିବ। ତାକୁ ସିଝିବା ପାଇଁ ମୁଁ ଏଠି 5ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ସିଏ ଅଳ୍ପ ଅଳ୍ପ ସିଝିବାକୁ ଲାଗିଲାଣି। ମୁଁ ଏବେ ତାକୁ ଭଲ ଭାବେ ମିଶାଇ ଦେଉଛି। ଆପଣମାନେ ମଝିରେ ମଝିରେ ଏହି ମସଲାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଥିବେ, ନହେଲେ ତଳପଟୁ ଲାଗିଯିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି କଟା ପିଆଜ। ଏହି ପିଆଜକୁ ମସଲା ସହିତ ପକାଇ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ମସଲା ପିଆଜ ଭଲ ଭାବେ ମିଶିପାରିବ ଆଉ ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଠି ଆଗରୁ ଆଳୁକୁ ସିଝେଇ ରଖିଥିଲି। ଏବେ ଆଳୁକୁ ଭଲ ଭାବେ ଚକଟି ନେଇଛି। ଏହି ଚକଟା ଆଳୁକୁ ମସଲା ସହିତ ପକାଇ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆଳୁରେ ଚାରିଆଡ଼େ ଯାଇ ମସଲା ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ଏସବୁ ପରିବା ଗୁଡ଼ିକୁ ବି ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ପରିବା ଗୁଡ଼ିକ ଆଳୁରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ଏହି ଆଳୁ ଏବଂ ମସଲା ପରିବା ଗୁଡ଼ିକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମସଲା ପରିବା ଗୁଡ଼ିକୁ ଆଳୁ ସହିତ ମୁଁ ଏଠି ଭଲ ଭାବେ ମିଶାଇ ନେଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି 1 ଚାମଚ ଜିରା ଗୁଣ୍ଡ। ଆପଣମାନେ ବି ନିଶ୍ଚୟ ଦେବେ ଜିରା ଗୁଣ୍ଡ, ତାହେଲେ ଯାଇ ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଗୋଲମରିଚ ଗୁଣ୍ଡ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ମସଲାରେ ଭଲ ଭାବେ ଲାଗିପାରିବ ଏହି ଜିରା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡଟି। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହେବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କଟା ଧନିଆ ପତ୍ର। ଏବେ ଏହି ଧନିଆ ପତ୍ରକୁ ବି ଭଲ ଭାବେ ମିଶାଇ ନେବା ମସଲା ସହିତ। ଏହି ଆଳୁ ମସଲାରେ ମୁଁ ଭଜା ବାଦାମ ଦେବାକୁ ଭୁଲି ଯାଇଥିଲି। ଆପଣମାନେ ବି ନିଶ୍ଚୟ ଦେବେ ଭଜା ବାଦାମ, ତାହେଲେ ଯାଇ ମାର୍କେଟ ଭଳି ଟେଷ୍ଟ ପାଇପାରିବେ ଏହି ଭେଜିଟେବୁଲ୍ ଚପ୍ର। ଏବେ ଦେଖନ୍ତୁ, ଏହି ଭଜା ବାଦାମକୁ ମୁଁ ଭଲ ଭାବେ ମସଲା ସହିତ ମିଶାଇ ନେଉଛି। ମାର୍କେଟ ପରି ଭେଜିଟେବୁଲ୍ ଚପ୍ ପାଇଁ ଆମର ଏଠି ମସଲା ପୁରାପୁରି ରେଡ଼ି ହେଇଯାଇଛି। ଭେଜିଟେବୁଲ୍ ଚପ୍ ପାଇଁ ଏଠି ଆସନ୍ତୁ ଗୋଟେ ସ୍ମୁଥ୍ ବାଲା ବେଟରଟି ବନେଇ ନେବା। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି 2 ଚାମଚ ମଇଦା ଏବଂ ସେଥିରେ ଏଡ଼୍ କରିନେଉଛି 2 ଚାମଚ କର୍ଣ୍ଣଫ୍ଲାୱାର। ଏବେ ସେଥିରେ ସ୍ମୁଥ୍ ବାଲା ଟିକେ ପାଣି ଦେଇ, ଆପଣମାନେ ବେଶୀ ଗରମ ପାଣି ଦେବେନି କି ଥଣ୍ଡା ପାଣି ଦେବେନି, ନର୍ମାଲ୍ ପାଣି ଦେବେ। ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଫେଣ୍ଟେଇ ନେବା। ମଇଦା ଏବଂ କର୍ଣ୍ଣଫ୍ଲାୱାର ବେଟରରେ ବେଶୀ ପାଣିଆ କରିବେନି, ନର୍ମାଲ୍ ହିଁ ରଖିବେ। ଏଠି ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ରଖିନେଇଛି, ଆପଣମାନେ ବି ଏହିପରି ରଖିବେ। ବେଶୀ ମାନେ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ମୁଁ ଏଠି ଏହି ମସଲାକୁ ଭେଜିଟେବୁଲ୍ ଚପ୍ ପାଇଁ ସେହି ଭେଜିଟେବୁଲ୍ ଚପ୍ ହିସାବରେ ସେପ୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲମ୍ବା ରଖିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ଭେଜିଟେବୁଲ୍ ଚପ୍ର ସେପ୍ ଦେଇଦେଉଛି। ଏବେ ଦେଖିପାରୁଥିବେ ଭେଜିଟେବୁଲ୍ ଚପ୍ର ସେପ୍ କେମିତି ହୁଏ, ଆପଣମାନେ ତ ଜାଣିଥିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଲମ୍ବା ହିସାବରେ ରଖିନେଇଛି। ମୁଁ ଏଇଠି ମୋ ହିସାବରେ ରଖିଦେଇଛି ମସଲାକୁ। ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇପାରିବେ। ଭେଜିଟେବୁଲ୍ ଚପ୍ ପାଇଁ ମୁଁ ଏଇଠି ମୋ ହିସାବରେ ଭେଜିଟେବୁଲ୍ର ସେପ୍ ଦେଇଦେଇଛି। ଆପଣମାନେ ଆପଣଙ୍କ ହିସାବରେ ଭେଜିଟେବୁଲ୍ ଚପ୍ର ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଲମ୍ବା ହିସାବରେ ଦେଇଦେଇଛି। ଆପଣମାନେ ବି ଲମ୍ବା ହିସାବରେ ଦେଇଦିଅନ୍ତୁ, ତାହେଲେ ଯାଇ ମାର୍କେଟ ଭଳି ଆପଣମାନେ ଜାଣିପାରିବେ, ମାର୍କେଟ ଭଳି ଟେଷ୍ଟ ବି ପାଇପାରିବେ। ମୁଁ ଏଠି ଯେତିକି ବି ମସଲା ବନେଇଥିଲି ଭେଜିଟେବୁଲ୍ ଚପ୍ ପାଇଁ, ଏବେ ଦେଖନ୍ତୁ, ସେଇ ସବୁ ମସଲାରେ ମୁଁ ଏଠି ଭେଜିଟେବୁଲ୍ ଚପ୍ର ସେପ୍ ହିଁ ଦେଇଦେଇଛି। ମୁଁ ଯେତିକି ବି ଭେଜିଟେବୁଲ୍ ଚପ୍ ପାଇଁ ମସଲା ବନେଇଥିଲି, ସେଥିରେ ମୋର 15ଟି ଭେଜିଟେବୁଲ୍ ଚପ୍ ବନିପାରିବ। ଏବେ ଦେଖନ୍ତୁ, ମୁଁ ଏଇସବୁ ମସଲାକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗଢ଼ି ଦେଇଛି। ଏବେ ଆସନ୍ତୁ, ଏହି ଭେଜିଟେବୁଲ୍ ଚପ୍ ପାଇଁ ଆମେ ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟେ ଭେଜିଟେବୁଲ୍ ଚପ୍ର ସେପ୍ ହିଁ ନେଇ ଆସିଲି। ମୁଁ ଯେଉଁ ବନେଇଥିଲି କର୍ଣ୍ଣଫ୍ଲାୱାର ଏବଂ ମଇଦାର ବେଟରଟି, ଏବେ ସେହି ଚପ୍ର ସେପ୍କୁ ସେଇ କର୍ଣ୍ଣଫ୍ଲାୱାର ସହିତ ପକାଇ ଭଲ ଭାବେ ମୁଁ ଏଇଠି ସୁଜି ଉପରେ ପକାଇ ନେଉଛି, ଯାହାଫଳରେ କି ଭେଜିଟେବୁଲ୍ ଚପ୍ଟି ବହୁତ କ୍ରିସ୍ପି ଏବଂ ଟେଷ୍ଟି ବନିବ। ଆପଣମାନଙ୍କ ପାଖରେ ଯଦି ବ୍ରେଡ଼୍ ପାଉଡ଼ର ଅଛି, ଆପଣମାନେ ପକାଇ ପାରିବେ। ମୋ ପାଖରେ ଏଠି ନାହିଁ, ସେଥିପାଇଁ ମୁଁ ଏଠି ସୁଜି ଉପରେ ପକାଇ ନେଉଛି। ଏବେ ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ମୁଁ ଯେମିତି ଭାବେ ବନେଇଥିଲି, ଏହି ଚପ୍କୁ ନେଇ କର୍ଣ୍ଣଫ୍ଲାୱାର ଉପରେ ପକାଇ ନେଲେ। ଏବେ ସେଥିରେ ଭଲ ଭାବେ ଜମାଟ ବାନ୍ଧି ସାରିବା ପରେ ଆମେ ନେଇଯିବା, ସୁଜି ଉପରେ ପକାଇଦେବା। ଆପଣମାନେ ବି ସୁଜି ଉପରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ପୁରା ପାଉଁରୁଟି ଭଳି ଲାଗିବ। ପାଉଁରୁଟି ଭଳି ଯେମିତି ଲାଗେ ସେମିତି ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ 6ଟି ବନେଇ ନେଇଛି। ଏବେ ଆସନ୍ତୁ, ଏହି ସବୁକୁ ଆମେ ତେଲରେ ଭଲ ଭାବେ ଛାଣି ନେବା। ଏବେ ସେଥିପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଇଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ମୁଁ ସେଥିରେ ତେଲ ଏଡ଼୍ କରିନେଉଛି ଛାଣିବା ପାଇଁ। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ପାରିବେ। ଏହି ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମର ଭେଜିଟେବୁଲ୍ ଚପ୍ଟି ପୁରା କ୍ରିସ୍ପି ହେଇପାରିବ। ମୁଁ ଏଇଠି ମୋ ହିସାବରେ ତେଲ ପକାଇ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏହି ତେଲକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ତେଲ ଭଲ ଭାବେ ଗରମ ହେଲେ ଆମର ଭେଜିଟେବୁଲ୍ ଚପ୍ଟି ବହୁତ କ୍ରିସ୍ପି ଏବଂ ଟେଷ୍ଟି ବନିପାରିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଆମେ ଯେଉଁ ଗଢ଼ି ରଖିଥିଲେ ଭେଜିଟେବୁଲ୍ ଚପ୍କୁ, ଏବେ ସେସବୁକୁ ତେଲରେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରି ଭେଜିଟେବୁଲ୍ ଚପ୍କୁ ତେଲରେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଏଠି 4ଟି ଭେଜିଟେବୁଲ୍ ଚପ୍କୁ ତେଲରେ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, 2 ମିନିଟ୍ ତେଲରେ ଭଲ ଭାବେ ପଡ଼ି ସାରିବା ପରେ ମୁଁ ତାକୁ ଏପଟ ସେପଟ କରି ଲେଉଟେଇ ନେଉଛି, ଯାହାଫଳରେ କି ତା'ର ଉପର ଭାଗଟି ଭଲ ଭାବେ ହେଇପାରିବ। ଏବେ ଦେଖନ୍ତୁ, ଭେଜିଟେବୁଲ୍ ଚପ୍ର ଉପର ଭାଗଟି ଟିକେ ଟିକେ ହେଇ ଆସିଲାଣି ଲାଲ କଲର୍। ଆପଣମାନେ ତ ଭିଡ଼ିଓରୁ ଜାଣିପାରୁଥିବେ। ମୁଁ ଦେଖନ୍ତୁ, ଏବେ ତାକୁ ଏପଟ ସେପଟ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତେଲରେ ଛାଡ଼ିଦେବା, ଯାହାଫଳରେ କି ଭେଜିଟେବୁଲ୍ ଚପ୍ଟି ବହୁତ ଭଲ ଭାବେ କ୍ରିସ୍ପି ବନିପାରିବ। ଏବେ ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରୁ କେତେ କ୍ରିସ୍ପି ଜଣାପଡ଼ୁଛି। ଏବେ ଦେଖନ୍ତୁ, ଭେଜିଟେବୁଲ୍ ଚପ୍ ଆମର ପରଫେକ୍ଟ ଭାବେ ବନିଯାଇଛି। ଏବେ ଏଇ ଛଙ୍କା ସାହାଯ୍ୟରେ ମୁଁ ସବୁ ଭେଜିଟେବୁଲ୍ ଚପ୍କୁ ଛାଣି ନେଉଛି। ଏବେ ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ଯେମିତି ଭାବେ ମୁଁ ବନେଇଥିଲି ଭେଜିଟେବୁଲ୍ ଚପ୍କୁ ଛାଣିଥିଲି, ଏବେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ବି ମୁଁ ସେଇଭଳି ଭାବେ ଛାଣି ନେଉଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ସେହିପରି ଷ୍ଟେପ୍ରେ ହିଁ ବନେଇ ନେବେ। ଏବେ ଦେଖନ୍ତୁ, 4 ମିନିଟ୍ ପରେ ଆମର ହେଇଯାଇଛି ଭେଜିଟେବୁଲ୍ ଚପ୍କୁ। ମୁଁ ଏଇଠି ତାପରେ 5ଟି ଭେଜିଟେବୁଲ୍ ଚପ୍କୁ ଛାଣି ଆଣିଛି। ଏବେ ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ଭେଜିଟେବୁଲ୍ ଚପ୍କୁ ମୁଁ ଛାଙ୍କି ନେଇଛି।
ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ମାର୍କେଟ ପରି ଭେଜିଟେବୁଲ ଚପ୍। ଏହି ଭେଜିଟେବୁଲ ଚପ୍ର ଉପର ଭାଗଟି ବହୁତ କ୍ରିସ୍ପି ଆଉ ଭିତର ଭାଗଟି ବହୁତ ନରମ ହେଇଛି, ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ। ଏବେ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଭେଜିଟେବୁଲ ଚପ୍। ବହୁତ କମ୍ ଖର୍ଚ୍ଚରେ ବନିପାରିବ ବହୁତ ଗୁଡ଼ିଏ ଭେଜିଟେବୁଲ ଚପ୍। ଆପଣମାନେ ବି ଶୀତ ଦିନରେ ଗରମା ଗରମ ଭେଜିଟେବୁଲ ଚପ୍ର ମଜା ଉଠାନ୍ତୁ। ମୋର ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।